ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ଜବରଦସ୍ତ ଟାଇପ୍ର ଗୋଟେ welcome. ତ ସାଙ୍ଗମାନେ, ଚାଲିଠୁ ଆଜିର ୱେଦର ଦେଖିଦେବା କ'ଣ କେମିତି ଅଛି। ତାପରେ ବ୍ଲଗ୍ରେ ବହୁତ କିଛି ଅଛି ଆପଣମାନେ ଦେଖିବାକୁ। ସମସ୍ତଙ୍କୁ ଅନୁରୋଧ, ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେଇକି ଯିବାକୁ ଆପଣ ସମସ୍ତଙ୍କୁ ଅନୁରୋଧ। ଚାଲ, ଲେଟ୍ କରିବାନି, ଆଜିର ଏ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ, ପୁରା ଓଡ଼ିଶାକୁ ଦବ ଘାଣ୍ଟି। ଆମ ଟୋକାକୁ ଦେଖିଲେ ସୁନ୍ଦରୀ ମାନଙ୍କ ଛାତି ତଳେ ବାଜେ ଘଣ୍ଟି। ଧନ ଆଇଲା ଲୋ।
ଆଜିର ୱେଦର ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ୱେଦର ଅଛି। ବର୍ଷା ପୁରା ସକାଳୁ ହେଉଥିଲା, ଜଷ୍ଟ ଏବେ କମିଛି। ଆଉ ବନ୍ୟା ପାଣି କଥା କ'ଣ କହିବି? ବନ୍ୟା ପାଣି ଦେଖନ୍ତୁ କେଉଁ ଟାଇପ୍ର, ପୁରା ଘର ଆଗରେ ପୁରା ହେଲା ଅଲଗା ଟାଇପ୍ର ବନ୍ୟା ପାଣି। ଆଉ ତା ସାଙ୍ଗେ ସାଙ୍ଗେ ଆଜିର ଖୁସିର ମୁହୂର୍ତ୍ତରେ ମୋ ସହିତ ଜଏନ୍ ହେଇଛନ୍ତି ପୁଅ ପୁତ୍ରମଣି। ଭିଡ଼ିଓ କେଉଁ ଟପିକ୍ ଉପରେ ସାଙ୍ଗମାନେ ଆପଣ ଭଲସେ ପୁରା ଜାଣିସାରିଥିବେ, କାରଣ ଥମ୍ବନେଲ୍ ଦେଖି ଆପଣ ଜାଣିପାରିଥିବେ ଆଜିର ଭିଡ଼ିଓ କେଉଁ ଟପିକ୍ ଉପରେ। ଆଜି ହେଉଛି ସାଙ୍ଗମାନେ ବହୁତ ଖୁସିର ମୁହୂର୍ତ୍ତ ଆମମାନଙ୍କ ପାଇଁ, ଆଉ ମାନେ ଆମମାନଙ୍କ ପାଇଁ ନୁହଁ, ମୋ ଟିମ୍ ପାଇଁ ଆଉ ମୋ ପାଇଁ ଆଜି ବହୁତ ଖୁସିର ଦିନଟେ। ରାଜୁ, କ'ଣ କହିବୁ?
କହ, ବହୁତ ଖୁସି ଅଛି, ଆଉ କଣ କହିବି?
ଜୋର କର, ଜୋର କର। ଜୟ ଜଗନ୍ନାଥ ସମସ୍ତଙ୍କୁ କହ, କ'ଣ ପାଇଁ ଏ ଖୁସିର ମୁହୂର୍ତ୍ତ କହିଦେ।
ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ମୋ ଜୟ ଜଗନ୍ନାଥ। ଆମେ ମାନେ ଯୋଉ ପାଇଁ ଲଢୁଥିଲୁ, ସେଇ ଜିନିଷ ଆମର ଆଜି ସଫଳ ହେଇଛି ଆଉ ବହୁତ ଖୁସି ବି ଲାଗୁଛି। ଆପଣମାନଙ୍କ ଆଶୀର୍ବାଦ ନଥିବାରୁ, ମାନେ ଆପଣମାନଙ୍କ ଆଶୀର୍ବାଦ ନଥିଲେ ଆମେ ଏତେ ବାଟ ଆଗକୁ ଯାଇପାରିନଥାନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଅଛି, ଆମକୁ ଆଗକୁ ନେଇଯାଇଛନ୍ତି ଆପଣମାନେ। ଆଉ ସେମିତି ଭଲ ପାଇବା ଦିଅନ୍ତୁ ଆଉ ଆମକୁ ସେମିତି ଆଗକୁ ଆଗକୁ ନେଇଯାଆନ୍ତୁ ଆଉ କଣ।
ତ thank you so much. ଆପଣମାନେ ଯେତିକି ମୋ ସବସ୍କ୍ରାଇବର ଅଛନ୍ତି ଆଉ ଫ୍ୟାମିଲି ମେମ୍ବର ଅଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଲୁଚେଇବାକୁ କିଛି ନାହିଁ ଆଜ୍ଞା, ଆପଣଙ୍କ ସେଇ ସପୋର୍ଟ ଆଉ ସେଇ ଭଲ ପାଇବା ପାଇଁ ଜିତୁ ଏଣ୍ଟରଟେନମେଣ୍ଟ ଟିମ୍, ଜିତୁ ଏଣ୍ଟରଟେନମେଣ୍ଟ ଚ୍ୟାନେଲ, ଯାହା ବି ଆପଣ ଭାବିପାରନ୍ତୁ, ଆସି ତା କାମିୟାବରେ ପହଞ୍ଚି ସାରିଛି କି $100 ଅଲରେଡ଼ି କମ୍ପ୍ଲିଟ୍। ତ ସେଇଟା thank you so much ଆପଣ ସମସ୍ତଙ୍କୁ ଏତେ ସାରା ସପୋର୍ଟ, ଏତେ ସାରା ଭଲ ପାଇବା ପାଇଁ। ଆର ହକଦାର ହେଉଛନ୍ତି ଆପଣମାନେ ଆଜ୍ଞା। ଆମେ ଆମ କର୍ମ କରିଚାଲିଛୁ, ଠିକ୍ ନା?
ଆମେ ବି ଯେତେ ବାଟରେ ପହଞ୍ଚିଛୁ ପ୍ରଥମରୁ ଆଉ ଏଇ ଯୋଉ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ପହଞ୍ଚିଲୁ, ଆପଣମାନଙ୍କ ସପୋର୍ଟ ନଥିଲେ ଆମେ କିଛି ବି ନୁହଁ, କିଛି ବି ଆଗକୁ ବି ହେଇପାରିନଥାନ୍ତୁ। ଆପଣମାନେ ସେମିତି ସପୋର୍ଟ କରନ୍ତୁ, ଆମେ ସେମିତି କିଛି ଆଗକୁ ଆଗକୁ ଯାଇପାରୁ।
ତ ଆଉ କ'ଣ କହିବି ସାଙ୍ଗମାନେ, ବହୁତ ଖୁସି ଅଛୁ।
ନା।
ମୁଁ ଖୁସି ଅଛି, ରାଜୁ ଖୁସି ଅଛି, କାଲୁଆ ଭାଇ ବି ଖୁସି ଅଛନ୍ତି, କାରଣ ବହୁତ ଢେର ସାରା ସପୋର୍ଟ ଆପଣଙ୍କର ତ ମିଳିଛି ସତ ଆଉ
ମାନେ ଜୀବନ ଭରସାରେ ଆମେ ବହୁତ ଖଟିଛୁ, ତା ପାଇଁ ବହୁତ ଖଟିଛୁ, ରାତି ଦିନ ଉପରେ ଏକାଠି କରିଦେଇଛୁ। ମାନେ କେମିତି ଭିଡ଼ିଓ ଆସିବ, କୋଉ କୋଉ ଜାଗା ଯିବ, ଆମ ଜୀବନ ଉପରୁ ବି ଭରସା କାଢି ଦେଇକି ଆମେ ଯାଇଛୁ ଭିଡ଼ିଓ କରିବାକୁ। ଆପଣମାନେ ବି ଦେଖୁଥିବେ ଆମେ କୋଉ ରେଟ୍ରେ ଭିଡ଼ିଓ କରୁଛୁ ଆଉ କେତେ କଷ୍ଟ ବି ତା ପାଇଁ କରୁଛୁ ଆମେ।
ବହୁତ କଷ୍ଟ ହେଇଛି ଆଜ୍ଞା।
ନା ବର୍ଷା ଇଏ ବର୍ଷା ପକଉ ତ ଓଦା ପଟା ହେଇ ଘରେ ମିଛ କଥା କହିକି ବି ଆମେ ଯାଇଛୁ। ଘରେ ମିଛ କହିବି ଏଠି ଯାଉଛୁ, ସେଠି ଯାଉଛୁ,
କାରଣ କୌଣସି ଘରେ ଆପଣମାନେ ବି ଜାଣିଛନ୍ତି, ଛାଡ଼ିବେନି ଯେ ଯେକୌଣସି ଏକ ଘର ଲୋକ ହୁଅନ୍ତୁ, ଆପଣଙ୍କ ଘରେ ବି ହୁଅନ୍ତୁ, ଗୋଟେ ରାତିରେ ହଣ୍ଟେଡ୍ ଏରିଆ ଯାଇ ସୁଟ୍ କରିବା ଛୋଟ ଜିନିଷ ନୁହଁ।
ରାଜି ହେବେନି ନା।
ସେଟା କାହା ଘରେ ଛାଡ଼ନ୍ତି ନାହିଁ। ମୋ ମମି ବି ଏମିତି ବି ଛାଡ଼େନି। ଘୋଷ୍ଟ ବ୍ଲଗ ପାଇଁ ଆମେ ଯେତେବେଳେ ବାହାରୁ, ମମିକୁ ମିଛ କହିକି ଯିବାକୁ ପଡ଼େ। ରାଜୁ ବି ସେମିତି ମିଛ କହିକି ଆସେ ଆମ ସୁଟ୍ ପାଇଁ। କାଲୁଆ ଭାଇ ବି ସେମିତି ମିଛ, ଆମେ ତିନି ଜଣ ପୁରା ମିଛ କହିକି ଆସୁ। ଆଉ ଏଥିରେ ପୁରା ହକଦାର ଅଛନ୍ତି, ପ୍ରଥମ କଥା କହିବି ଆପଣମାନେ, ଆଉ ସେକେଣ୍ଡ ପର୍ସନ ହେଲା ରାଜୁ, ଆଉ ଜଣେ ଅଛି ସୁନୀଲ ପାରାଦୀପର। ଜାଣିଥିବେ ଆପଣମାନେ, ଯେତେବେଳେ ଘୋଷ୍ଟ ବ୍ଲଗ ମୁଁ ଷ୍ଟାର୍ଟ କରିଥିଲି, ସୁନୀଲ ମୋ ସାଥ ଦେଇଥିଲା। ଏବେ ତ ଆଉ ସେ ନାହିଁ ମୋ ପାଖରେ, କାରଣ ସେ ତା କର୍ମରେ ସେ ପୁରା ବ୍ୟସ୍ତ ରହୁଛି, ସେ ତ ଏବେ ନାହିଁ। କିନ୍ତୁ ମୁଖ୍ୟ ରହୁଛି ସୁନୀଲ, ସେକେଣ୍ଡ ରହିଲା ମୋ ପୁଅ ରାଜୁ ଆଉ କାଲୁଆ ଭାଇ। ଆଉ ଏମାନଙ୍କର ସପୋର୍ଟ ଆଉ ଆପଣମାନଙ୍କର ସପୋର୍ଟ ଭଲ ପାଇବା ପାଇଁ ଆମେ ଆସି ଏଇ ଜାଗାରେ ପହଞ୍ଚିଛୁ। ଆଉ ଯେଉଁ ବି ଦୁଇ ପଇସା ମୋର ଆଜି ଇନକମ୍ ହେବାକୁ ଯାଉଛି, ସେଇଟା ଆପଣମାନଙ୍କ ପାଇଁ ସମ୍ଭବ ହେଇଛି। ଆମେ ଆଜ୍ଞା କିଛି ନା, ଆମେ ଆମ କର୍ମ କରିଛୁ, ବାସ୍ ଫଳ ଆପଣମାନେ ଆମକୁ ଦେଇଛନ୍ତି। ତ ଆଉ ଥରେ ଦିଲ ଖୋଲିକିରି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ସମସ୍ତଙ୍କୁ ଏତେ ସାରା ସପୋର୍ଟ ଭଲ ପାଇବା ଦେଇଥିବାରୁ। ଆଉ ଆଶା କରୁଛି କି ଆପଣମାନେ ଏମିତି ସପୋର୍ଟ ଭଲ ପାଇବା ଯେ ଯାଏ ଜିତୁ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଅଛି, ଯେବେ ମୁଁ ଉପରକୁ ପଳେଇବି, ଯେ ପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ସେତିକି ଏଣ୍ଟରଟେନମେଣ୍ଟ ସବୁବେଳେ କରାଉଥିବି ଆଉ କରି ଚାଲିଥିବି ମଧ୍ୟ। ଆଉ ସେଇ ବ୍ଲେସିଂ ଭଲ ପାଇବା ଆମ ତିନି ଜଣ ଉପରେ ସବୁବେଳେ ଆପଣମାନଙ୍କର ଥାଉ, ରାଜୁ, କାଲୁ ଏବେ ମୁଁ। କାରଣ ଆପଣମାନେ ଚାହିଁଲେ ଇଏ ଚ୍ୟାନେଲ ଆଗକୁ ବହୁତ ଆଗକୁ ଗ୍ରୋ କରିବ, ସେଟା ଆପଣମାନଙ୍କର ସପୋର୍ଟ ରହିବା ନିହାତି ଦରକାର। ଆଉ ଏବେ ବି କହିଦେଉଛି, ଯେବେ ଭଲ ଅର୍ଣ୍ଣିଂ ହେବା ଷ୍ଟାର୍ଟ ହେଇଯିବ, ମୁଁ ବହୁତ କିଛି ପ୍ଲାନ୍ ରଖିଛି କରିବାରେ। ଆପଣ ଆଗକୁ ଆହୁରି ଏଣ୍ଟରଟେନମେଣ୍ଟ ହେବେ ଆଉ ବହୁତ କିଛି ଆଗକୁ ହେବାକୁ ଯାଉଛି, ସେଇଟା ଆପଣମାନେ ନିହାତି ଜାଣିବେ। ଯେ ପର୍ଯ୍ୟନ୍ତ ଜିତୁ ଏଣ୍ଟରଟେନମେଣ୍ଟ ଟିମ୍କୁ ସପୋର୍ଟ ଆପଣ ଦେଇଛନ୍ତି ଆଉ ତା ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଛନ୍ତି ଆପଣମାନେ ଯେତିକି ଦିନ, ଆଉ ନିହାତି ଜାଣିବେ ଆଗକୁ ଆମେ କେଉଁ ପଦକ୍ଷେପ ଆମେ ନେବାକୁ ଯାଉଛୁ। ବହୁତ ବଡ଼ କିଛି ଗୋଟେ ଧମାକା ହେବାର ଅଛି ଆଗକୁ, କିନ୍ତୁ ଆପଣମାନେ ସେଇଟା ତ ନିହାତି ଜାଣିବେ। ଆଉ ଗୋଟେ ଜିନିଷ କହୁଛି, ଯେଉଁମାନେ ନୂଆ ନୂଆ ଚ୍ୟାନେଲ ବି ଖୋଲିଛ, ତମକୁ ଗୋଟେ ବଢ଼ିଆ ଜିନିଷ କହୁଛି, ସବୁବେଳେ ମାଇଣ୍ଡରେ ରଖିଥାଅ ତ କେବେ ହାର ମାନିବନି ଆଜ୍ଞା। ଏଠି ଆପଣ ବି ଜଣେ ୟୁଟ୍ୟୁବର ହେଇପାରିବେ, କିଛି ବଡ଼ ଜିନିଷ ନୁହଁ ବାସ୍।
ହାର ଆଗରେ ଜିତି ଅଛି। ଯେତେବେଳେ ଡରିଯିବ ମାନେ ସରିଯିବ, ବୁଝିପାରିଲେ ନା? ଯେତେବେଳେ ଡରିଯିବେ ସେତେବେଳେ ସରିଯିବ। ଡର ମାନେ ଡରିବା ଆଗରେ ଜିତିବା ଅଛି। ଡରଉଛି ତ ଡରେଇ ଚାଲ, ଆଗକୁ ଜିତିବି, ଏଇ ଭରସା ରଖିକି ଆଗକୁ ଚାଲ। ଯଦି ଏଇ ଭରସା ନ ରଖିଦବ, ଯଦି ସେମିତି କିଛି ଡରିଗଲ, ବନ୍ଦ କରିଦବ, ଇଏ କରିଦବ, ତାହେଲେ ୟୁଟ୍ୟୁବ ଚ୍ୟାନେଲ ଖୋଲ ନା। ଖୋଲି ଲାଭ କ'ଣ ଅଛି? ଖଟିବ ଠିକ ଶେଷ ମୁଣ୍ଡରେ ତମେ ଡରିଯିବ ଯଦି ଏଇଭଳିଆ ଜିନିଷ, କାହିଁ ଖୋଲିବ ନା? ଖୋଲିବା ଦରକାର ନାହିଁ।
ଆଉ ଗୋଟେ ଧନ୍ୟବାଦ ଦେବି ଆଉ ଜଣକୁ, ସେ ହେଉଛନ୍ତି ରାଜକୁମାର ବ୍ଲଗ୍ସ, ମାନେ ଆପଣ ଜାଣିଥିବେ ରାଜକୁମାର। ତ ରାଜକୁମାର ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ। କାରଣ ଏଥିପାଇଁ ଧନ୍ୟବାଦ ଦେବାକୁ ଚାହୁଁଛି, ଯେବେ ମୁଁ ଘୋଷ୍ଟ ବ୍ଲଗ୍ ଷ୍ଟାର୍ଟ କରିଥିଲି ତ ମୁଁ କିଛି ଇନ୍ସପାୟାରେସନ୍ ହେଇଥିଲି ରାଜକୁମାର ଭାଇଠାରୁ। ତ ଯାହା ବି ଆଜି ଆପଣମାନେ ମୋତେ ଚିହ୍ନୁଛନ୍ତି କି ଜାଣୁଛନ୍ତି, ପ୍ରଥମ ମୂଳଦୁଆ ହେଉଛନ୍ତି ରାଜକୁମାର ବ୍ଲଗ୍ସ। ଆପଣମାନେ ତ ସେଇଟା କହିବାକୁ ପଡ଼ିବନି, ଆପଣମାନେ ସେଇଟା ଜାଣିଛନ୍ତି। ତ ପ୍ରଥମେ ପରିଚିତ ମୋତେ କରିଛନ୍ତି ରାଜକୁମାର ବ୍ଲଗ୍ସ। ତ ମୁଁ ଜୀବନରେ କେବେ ବି ନିନ୍ଦିବିନି ତାଙ୍କ ଟିମ୍ ପିଲାଙ୍କୁ, ଆଉ ତାଙ୍କୁ କେବେ ଜୀବନରେ ନିନ୍ଦିବିନି। କାରଣ ଗୋଟେ କଥାରେ ଅଛି, ଯାହା ପାଇଁ ତମେ ଉପରକୁ ଉଠିଛ ତାଙ୍କୁ କେବେ ଭୁଲିବା କଥା ନୁହଁ। ତ ପ୍ରଥମ କଥା, ମୁଁ କେବେ ବି ତାଙ୍କୁ ଖରାପ ଆଜି ପର୍ଯ୍ୟନ୍ତ ଭାବିନି ଆଉ କେବେ ବି ଭାବିବି ନାହିଁ। ମଝିରେ ଗୋଟେ ଝିଅ କମେଣ୍ଟ ଦେଇଥିଲା, କ'ଣ ବା ଜଗନ୍ନାଥ କି ପ୍ରେମୀ ଗୋଟେ ଝିଅ କିଏ ଗୋଟେ କହୁଥିଲେ, ଓଡ଼ିଆରେ ଗୋଟେ କଥା ଅଛି କି କ'ଣ ଗୋଟେ ଏମିତି ଗୋଟେ ଢଗ ଗୋଟେ ନଥାଏ ରାଜୁ, କ'ଣ ଏମିତି ଗୋଟେ ଡାଇଲଗ୍ ମୋତେ ମାରିଥିଲେ। ତ ରାଜକୁମାର ପାଇଁ ସେମାନେ ବହୁତ ମୋତେ ଖରାପ ଭାବିଥିଲେ ହେଲା। ତ ମୁଁ ଏଇ କଥା କହିବାକୁ ଚାହୁଁଛି କି ଭଉଣୀ, ତ ଭିଡ଼ିଓ ତ ମୋତେ ଦେଖୁଥିବ, ମନରେ ମୋର ସେମିତି କିଛି ନାହିଁ ହେଲା। ଜଗନ୍ନାଥ କି ଦିୱାନୀ କ'ଣ ଏମିତି ତାଙ୍କ ଚ୍ୟାନେଲ ନାଁ ଲେଖା ହେଇଥିଲା, ଜଗନ୍ନାଥ କି ଦିୱାନୀ ତାଙ୍କ ଆଇଡି ନାଁ। ତ ମୁଁ ଗୋଟେ କଥା କହିବି ଭଉଣୀ, ତମେ ମୋତେ ଭଲସେ ମିଶିନ, ଜାଣିନ, ମୁଁ କ'ଣ ବି ତମେ ମୋତେ ଜାଣିନ। ଯିଏ ମୋ ସହିତ ମିଶିଛନ୍ତି, ଜାଣିଛନ୍ତି, ସେ ଜାଣିଛନ୍ତି ଜିତୁ କିଏ ଆଉ ଜିତୁ କ'ଣ, ତାର ବ୍ୟବହାର କେଉଁ ଟାଇପ୍ର। ସେ ରାଜକୁମାର ଟିମ୍ର ଯେତିକି ବି ମେମ୍ବର ଅଛନ୍ତି, ଆପଣମାନେ କେବେ ସିକ୍ରେଟଲି ଆପଣ ମେସେଜ କରି ପଚାରନ୍ତୁ ଜିତୁ ଏଣ୍ଟରଟେନମେଣ୍ଟ ମାନେ ଜିତୁ ଭାଇ କେଉଁ ଟାଇପ୍ର ପିଲା, ସେ ନିହାତି ଆପଣ ଆନ୍ସର୍ ପାଇଯିବେ। ଆଜ୍ଞା, ମୁଁ ସେମିତି ଗର୍ଦାରି କାହା ସହିତ କରିବା ଛୁଆ ମୁଁ ନୁହଁ, ଏଇଟା ମୋ ଜାତକରେ ନାହିଁ। ଆଉ ବେଶୀ କିଛି କହିବିନି। ଯେଉଁମାନେ ନୂଆ ବି ଷ୍ଟ୍ରଗଲ୍ କରୁଛ ୟୁଟ୍ୟୁବ୍ ଚ୍ୟାନେଲରେ, ମନେ ରଖନ୍ତୁ ସବୁବେଳେ ଟିକେ ପେସେନ୍ସ ରଖନ୍ତୁ। ଯେ ପର୍ଯ୍ୟନ୍ତ ପେସେନ୍ସ ନାହିଁ, ଆପଣ ୟୁଟ୍ୟୁବରେ ଲଢ଼ି ପାରିବେନି, ମନେ ରଖନ୍ତୁ। କାରଣ ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଲା ପରେ ବି ମୋର ଭ୍ୟୁ ଆସୁଥିଲା 10ଟା, 15ଟା, 30ଟା, ହାଏଷ୍ଟ ଦିନେ ଆଇଛି 40ଟା ଭ୍ୟୁ। ତ ସେଇ ଟାଇମ୍ରେ ଆପଣ ଭାବନ୍ତୁ, ମୁଁ ତଥାପି ସେ ଜାଗାରୁ ମୁଁ ଷ୍ଟ୍ରଗଲ୍ କରି କରିକି ଆସିଛି। କାରଣ ମୁଁ ଜାଣିଛି ଆଜି ଗ୍ରୋ ନହେଲେ କାଲି ଚ୍ୟାନେଲ୍ ଗ୍ରୋ ହେବ। କିନ୍ତୁ ଆପଣ ଯଦି ଗୋଟେ ଚ୍ୟାନେଲ୍ ଖୋଲିଦେବେ ଭାଇ, ଭିଡ଼ିଓ ପକେଇବେନି, ମେହନତ କରିବେନି, କହିବେ ଆମର ଭ୍ୟୁ ଯାଉନି। ଭ୍ୟୁ ଯିବ, କେଉଁ ମୁହୂର୍ତ୍ତରେ ଆପଣଙ୍କ ଭିଡ଼ିଓ ଭାଇରାଲ ହେବ ସେଇଟା ଆପଣ ବି ଜାଣିନଥିବେ, ମନେ ରଖନ୍ତୁ।
ଭ୍ୟୁ ଯାଉନି ତ କଣ୍ଟିନ୍ୟୁ ଭିଡ଼ିଓ ପକେଇ ଚାଲ। କଣ୍ଟିନ୍ୟୁ ଭିଡ଼ିଓ।
ମୋର ପ୍ରଥମ ଭିଡ଼ିଓ ମୋ ଅଜାଣତରେ ଯାଇଥିଲା 1,10,000 ଭ୍ୟୁ, ମୋର ୟୁଟ୍ୟୁବର ପ୍ରଥମ ଭିଡ଼ିଓ। ତାପରେ ମୋ ଜର୍ଣ୍ଣି ସେଇଠୁ ଷ୍ଟାର୍ଟ ହେଇଛି। ମୋ ୟୁଟ୍ୟୁବ ଜର୍ଣ୍ଣି ଚାଲିଛି। ମଝିରେ ବି ଭଲ ଭ୍ୟୁ ଆସେ। ତାପରେ ମଝିରେ ମୁଁ ଟିକେ ଯେହେତୁ ଜବ୍ ଚାଲିଥିଲା ଭୁବନେଶ୍ୱର, ଆପଣମାନେ ସବୁ ଜାଣିଛନ୍ତି, ତ ସେଇ ଟାଇମ୍ରେ ମୁଁ ଭିଡ଼ିଓ ଏତେ ଅପଲୋଡ଼ କରିପାରିଲିନି, ଯାହାଫଳରେ କି ଚ୍ୟାନେଲ୍ ରିଚ୍ ପୁରା ଡାଉନ୍ କରେଇଲା। ଆଉ ଭ୍ୟୁ ଆସିବ 7ଟା, ହାଏଷ୍ଟ ଥର ଆଇଥିଲା 35ଟା, 40ଟା, ଆଉ ନର୍ମାଲି ଆସେ 8ଟା ଭ୍ୟୁ, 9ଟା ଭ୍ୟୁ। ମୁଣ୍ଡ ଟିଣ, କ'ଣ କରିବି ସେ ଟାଇମ୍ରେ? ପୁରା ମାଇଣ୍ଡ ପୁରା ଅଲଗା ଟାଇପ୍ର ଟେନସନ୍। ଭାବୁଥିଲି ଚ୍ୟାନେଲରୁ ବାହାରି ଯିବି, ଆଉ ପାରିବିନି, ଆଉ ଲଢ଼େଇ ପାରିବିନି। ତଥାପି ମୋ ହିମ୍ମତ ମୁଁ ରଖିଛି, ଲଢ଼େଇଛି। ଆଜି ଭ୍ୟୁ ଯାଉନି, କାଲି ଯିବ। କିନ୍ତୁ ଆପଣମାନେ ଯେଉଁଦିନ ଭାବିଦେବେ ଯେ ହେ ଭ୍ୟୁ ଯାଉନି, ମୁଁ ଆଉ ଭିଡ଼ିଓ ଅପଲୋଡ଼ କରିବା ଛାଡ଼ିଦେବି, ତ ସେଇଠୁ ଆପଣ ମନେ ରଖନ୍ତୁ ହାରିଗଲେ। ସେଇଠୁ ଆପଣ ହାରିଗଲେ, ମନେ ରଖନ୍ତୁ। ଏଇ କଥାଟି ସେଇମାନଙ୍କୁ କହୁଛି ଯିଏ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି। ତ ପେସେନ୍ସ ରଖ ଆଜ୍ଞା, ଆପଣ ବି ଦିନେ ହେବେ ୟୁଟ୍ୟୁବର, ସେଥିପାଇଁ ଟେନସନ୍ ନାହିଁ। କଷ୍ଟ କରିଚାଲ। ବିନା କଷ୍ଟରେ ଆଜିକାଲି ବିନା କଷ୍ଟରେ କୌଣସି ଜିନିଷ ଆପଣଙ୍କୁ ମିଳିନି ଆଉ ମିଳିବ ନାହିଁ କେବେ।
ନା, ହାତ ଅଛି ମାନେ କର୍ମ କର, କର୍ମ କଲେ ପାଇବ।
ତ
କର୍ମ ଯଦି ନ କରିଛ, ବସି ରହିବ କେମିତି? ଭଗବାନ କେମିତି ଖୋଲି ଦେଇଛନ୍ତି ନା, ବସି ତାକୁ ମୁଁ ଦେଇଦେବି ଦେବେନି।
ତ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ପାଖରେ କାଲୁଆ ଭାଇ ନାହାନ୍ତି, ନହେଲେ କାଲୁଆ ଭାଇ ଥିଲେ ଆହୁରି ଖୁସି ଲାଗିଥାନ୍ତା। ଭାଇ ମୋର ବାଙ୍ଗାଲୋର ଅଛନ୍ତି, ବହୁତ ଶୀଘ୍ର ଆସିବେ।
ଆଉ ଆଜିର ୱେଦର ଆପଣମାନେ ତ ଦେଖିଦେଲେ, ଆଉ ଥରେ ବି ଦେଖେଇ ଦେଉଛି। ଆପଣମାନେ ଭାବିବେ ମିଛ କହୁଛି, ସେଥିପାଇଁ ଘୋଷ୍ଟ ବ୍ଲଗ୍ କରିବାକୁ ଆମେ ଯାଇପାରୁନୁ। ସକାଳୁ ବି ପୁରା ବର୍ଷା ଅଲଗା ଟାଇପ୍ର ହେଉଥିଲା, ଏବେ ଟିକେ ଜଷ୍ଟ କମିଛି, ଯାହାଫଳରେ କି ଘୋଷ୍ଟ ବ୍ଲଗ୍ ପାଇଁ ଆମେ ଯାଇପାରୁନୁ। ଆଉ ମନେ ରଖନ୍ତୁ, ଘୋଷ୍ଟ ବ୍ଲଗ୍ ବହୁତ ଶୀଘ୍ର ପଳେଇ ଆସିବ। ଆଉ ଦିନେ 2 ଦିନ ୱେଟ୍ କରନ୍ତୁ, ଆଉ ଦିନେରୁ 2 ଦିନ ୱେଟ୍ କରନ୍ତୁ, ଘୋଷ୍ଟ ବ୍ଲଗ୍ 100% ଗୋଟେ ଫଟା ଘୋଷ୍ଟ ବ୍ଲଗ୍ ଗୋଟେ ଆସିବ, ଆପଣଙ୍କ ଛାତି ଥରିବ ଦେଖିଲେ। ଏଇଟା ବହୁତ ଜଲ୍ଦି ଜିତୁ ଏଣ୍ଟରଟେନମେଣ୍ଟ ଟିମ୍ ବହୁତ ଶୀଘ୍ର ଆପଣଙ୍କ ଫୋନ୍କୁ ପହଞ୍ଚେଇବ ଭିଡ଼ିଓ, ନା କ'ଣ କୁହ? ଯାଉ, ଆଉ ଜର୍ସିଟା ବହୁତ ଶୀଘ୍ର ଆମର ପଳେଇ ଆସିବ ଧନ, ବୁଝିଲୁ? ବୁଝାବୁଝି ସରିଛି। ଆଉ ଗୋଟେ ଦୁଇଟା ବ୍ଲଗ୍ ପରେ ଆପଣମାନେ ଜିତୁ ଏଣ୍ଟରଟେନମେଣ୍ଟ ଯେତିକି ଟିମ୍ ପିଲାଙ୍କୁ ସବୁ ଜର୍ସିରେ ଆପଣମାନେ ଦେଖିବେ, ହେଲା। ଆଉ ସମସ୍ତଙ୍କର କମ୍ପ୍ଲେନ୍, ମୁଁ ଭାବୁଥିଲି ଜର୍ସି କରିନଥାନ୍ତେ, କିନ୍ତୁ ଟୋକା ଆମର ଭାରି ରିଜିଡ଼ ହେଲାଣି, ହେଲା। ଜର୍ସି ଗୋଟେ କରୁନ, ସମସ୍ତଙ୍କର ଅଛି, ଆମର ଗୋଟେ ଜର୍ସି ନାହିଁ। ତାପରେ ମୁଁ କହିଲି ହଉ ଜର୍ସି କରିବା, ଇଏ ଗୋଟେ କଥା ଗୋଟେ। ତାପରେ ଜର୍ସି ଅଲରେଡ଼ି ବୁଝାବୁଝି କରିଦେଇଛି। କାଲୁଆ ଭାଇ ପଳେଇ ଆସିବେ ଆଉ 10-15 ଦିନ ପରେ। ଆଇଲେ ଜର୍ସି ସମସ୍ତଙ୍କର ଜର୍ସି ଗୋଟେ ଗୋଟେ, ଖାଲି ଜିତୁ ଏଣ୍ଟରଟେନମେଣ୍ଟ ଟିମ୍, ଜିତୁ ଏଣ୍ଟରଟେନମେଣ୍ଟ ଟିମ୍। ତ ଠିକ୍ ଅଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଘୋଷ୍ଟ ବ୍ଲଗ୍ ତ ବହୁତ ଜଲ୍ଦି ଆମେ ନେଇ ଆସିବୁ, ହେଲା। ଆଉ ଏବେ ବି କହୁଛି, ଯେଉଁମାନେ ନୂଆ ନୂଆ ଲଢ଼ୁଛ ଭାଇ, ମେହନତ କର, କଷ୍ଟ କର। ବିନା ମେହନତରେ ତୁମକୁ ୟୁଟ୍ୟୁବ୍ ଟଙ୍କାଟା ବି ଦେବନି, ମନେ ରଖ, ହେଲା। ଅଛି ଏଇ ଖୁସିର ମୁହୂର୍ତ୍ତ ମୁଁ ଭାବିଲି ଏକା ଏକା କାହିଁ ଖୁସି ହେବି, ଆପଣମାନେ ବି ଖୁସି ହୁଅନ୍ତୁ, କାରଣ ଆପଣମାନଙ୍କର ସେଇ ସପୋର୍ଟ ଭଲ ପାଇବା ପାଇଁ ଆମେ ଆଜି ଖୁସି ହେଇଛୁ। ତ ଭାବିଲି ଖୁସିଟା ସମସ୍ତ ସହିତ ଟିକେ ସେୟାର କରିଦେଲେ ମନ ଟିକେ ଭଲ ଲାଗିବ, ସେୟାର କରିଦେଲି। ଆଉ ସେମିତି କିଛି ଆଜିର କିଛି ବ୍ଲଗ୍ କିଛି ନାହିଁ, ବାସ୍ ଏମିତି ଖୁସିରେ ଗୋଟେ ବ୍ଲଗ୍ଟେ ବନେଇଦେଲି। ଆଉ ବହୁତ ଶୀଘ୍ର ବହୁତ ଶୀଘ୍ର ପଳେଇ ଆସିବ ଭିଡ଼ିଓ, ଟେନସନ୍ ନାହିଁ, ହେଲା। ତ ଲାଷ୍ଟ ଗୋଟେ କଥା କହିବି ଆପଣମାନଙ୍କୁ, thank you so much. ଆପଣ ଯେତିକି ଜଣ ମୋତେ ସପୋର୍ଟ କରି ଆସିଛନ୍ତି ଆଜି ଯାଏ, ଇଭେନ୍ ଆଗକୁ ବି ମଧ୍ୟ, ତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଏଇ ସପୋର୍ଟ ଭଲ ପାଇବା ସବୁବେଳେ ମୋ ଟିମ୍ ପିଲାଙ୍କ ଉପରେ ଆଉ ମୋ ଚ୍ୟାନେଲ୍ ପାଇଁ ସବୁବେଳେ ରହିବା ନିହାତି ଦରକାର।
ନିହାତି ଦରକାର।
ତ ଠିକ୍ ଅଛି, ଆଜି ଏଣ୍ଡଟା ତୁ କର।
ଏଣ୍ଡଟା ତମେ କର।
ମୋ ଷ୍ଟାଇଲ୍ ଏଣ୍ଡ କର। ମାନେ ମୁଁ କହିଦେବି, ତାପରେ ତୁ କହିବୁ।
ନା, ତମେ କର।
ତ ଠିକ୍ ଅଛି, ଦେଖା ହେବାକୁ ବୋବାଲିଆ ଭିଡ଼ିଓରେ, ସେ ଯାଏଁ ବିଦାୟ ଦିଅନ୍ତୁ। ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ କହିଲୁ।
ଜୟ ଜଗନ୍ନାଥ।
ନା, କହ। ତ ଠିକ୍ ଅଛି, ଦେଖା ହେବା କହ। କହୁନୁ, ଆରେ ପୁଣି ଆଗକୁ ତୁ ପୁଣି କହ।
ପାଟି ଲାଗିବ, ନାଇଁ।
ନାଇଁ, କହି, ଧୀରେ ଧୀରେ କହ, ଧୀରେ ଧୀରେ କହ ଧନ, ଉଁ, ଉଁ, ଉଁ। ଧୀରେ ଧୀରେ କହ। ଠିକ୍ ଅଛି, ଦେଖା ହେବା।
ଠିକ ଅଛି, ଦେଖା ହବା ନୂଆ ଏକ ବୋବାଲ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
ଠିକ୍ ଅଛି, ଦେଖା ହେବା ଏକ ବୋବାଲିଆ ଭିଡ଼ିଓରେ, ସେ ଯାଏଁ ବିଦାୟ ଦିଅନ୍ତୁ। ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଟାଟା, ଲଭ୍ you all, Jay Jagannath.